ତ କିଛି ନାହିଁ କି ସତ୍ୟ ୟୋଗା ଫୋଗା ଏତେ ଫୁର୍ତ୍ତି ଆମ୍ମା। ଭାଇରାଲ ମିଶ୍ର ବାବୁ।
ହଁ ଆଜ୍ଞା।
କଣ ଆଜି ପୁରା କେତେ ଫୁର୍ତ୍ତି କଣ ଡିଆଁ ଡି ସ୍କିପିଂ କିସ୍ କରିଦଉଛ?
ଏ ଜାଗିଂ ଆଜ୍ଞା, ଜାଗିଂ କରୁଛେ।
କି?
କୋଉ ଶୁଣ।
ହଁ, କିସ କହୁଥିଲ?
ଶୁଣ, ଇଏ ଆମର ପୃଷ୍ଟି ଆଜ୍ଞା। ଡକ୍ଟର ପୃଷ୍ଟି।
ହଇ ହଇ।
ଆମର ଚିହ୍ନା ନାଇଁ କି? ବେଶୀ ଚିହ୍ନା ଜାଣ ନାହିଁ, ହେଲେ ମାର୍କେଟରେ ଯାଇଥିଲି ବୋଲେ ତ ଡାକ୍ତର ଆଜ୍ଞା ଦେଖି ମତେ କହିଲେ, କ'ଣ ଏ ମିଶ୍ର ବାବୁ ମୋଟା ହେଇଯାଉଛ କହିଲେ। ବୋଲେ ମୋଟା କିଟା କାଣ୍ଡା ମାନେ ପେଟ ଟିକେ ବାହାରି ପଡ଼ିଛି ନିକି। ମତେ କହିଲେ ଯେ ପୃଷ୍ଟି ଆଜ୍ଞା, ପେଟ ବାହାରୁଛି ମିଶ୍ର ବାବୁ, ବୟସ ହେଇଗଲାଣି, ଟିକେ ଏକ୍ସରସାଇଜ କର ବୋଇଲା।
କିସ?
ହେଲେ ମୁଇଁ ଆଜ୍ଞା ବୋଇଲେ କରିବି ଆଜ୍ଞା, ଆଉ ଆପଣ ତ ଆମ ଫେଭରେଟ୍ ଲୋକ ଆମର, ଆପଣ ଯେଉଁଟା ହେଲେ କିସ୍ କଲେ କମିବ ଆଜ୍ଞା ପେଟ ବୋଇଲାରୁ ମୋତେ କିସ୍ କହିଲା ଜାଣିଛ କି ନାଇଁ? ଏକ୍ସରସାଇଜ କରିବ, ଟ୍ରାକ୍ ପିନ୍ଧିକିରି କର ବୋଇଲେ। ଟ୍ରାକ୍ ବୋଇଲାରୁ ହଉ ଆଜ୍ଞା, ଟ୍ରାକ୍ ପିନ୍ଧି କରିବି, କ'ଣ କରିବି ବୋଲି ପଚାରିଲେ। ଦୌଡ଼ି ଡିଅ, ଦୌଡ଼ି ଡେଇଁବ ବୋଇଲେ ତମର ଓଜନ କମିଯିବ ବୋଇଲେ। ହଉ ଆଜ୍ଞା ବୋଇଲେ ଦୌଡ଼ି ଗୋଟେ କିଣିକି ଆଣିଲେ। ଟ୍ରାକ୍ ପିନ୍ଧି କର ବୋଇଲେନି କି, ରେଲୱେ ଷ୍ଟେସନ ଗଲେ, ସେ ସାଇଡ଼୍ରେ ପଡ଼ିଥିଲା ଟ୍ରାକ୍ ଯାକ, ଟେକି ପାରିଲିନି। ତାକୁ ପିନ୍ଧିବ ଟ୍ରାକ୍ କେମିତି ପିନ୍ଧିବ?
ହଇ ହେ, ତମକୁ ଟ୍ରାକ୍ ପିନ୍ଧି କର ବୋଇଲାରୁ ତମେ ରେଲୱେ ଟ୍ରାକ୍କୁ ଯାଇକି ସେ ଲୁହା ଗଳେଇକି କରୁଥିଲ କି?
ଟ୍ରାକ୍ ବୋଲି କହିଲେ ପୃଷ୍ଟି ଆଜ୍ଞା, ଟ୍ରାକ୍ ବୋଲି।
ଆରେ ବାବୁ, ଭୋକା ମଣିଷ, ଟ୍ରାକ୍ ବୋଲେ ନାଇଁ କି ଯୋଉ ଜଗିଂ କଲା ଯୋଉ ପିନ୍ଧିବେ ଟ୍ରାକ୍ ସୁଟ୍ କହିବେ, ସେଟା ଟ୍ରାକ୍, ଯୋଉ ଢିଲା ଢିଲା ପ୍ୟାଣ୍ଟ ସକାଳୁ ପିନ୍ଧିକି ଡେଉଁଛନ୍ତି।
ସେ ଗାର ମାନେ ସେ ମିଥୁନ ଭଳିଆ।
ହଁ।
ସେଟା ଟ୍ରାକ୍ ବୋଲେ କି?
ଆଉ କିସ?
ତ ଏଇଟା କାହା କହୁନ, ଛାଡ଼ ସେ ଟ୍ରାକ୍ କଥା ଛାଡ଼।
ବାह।
ହେଲେ ଦୌଡ଼ି ଡିଅ ବୋଇଲେ ଏ ଡାକ୍ତର ଆଜ୍ଞା ଦେଖି ମୋର ଷ୍ଟେମିନା ଜାଣିନାହାନ୍ତି। ମତେ କେତେ ବଳ ଦେଖି ଜାଣିନାହାନ୍ତି ପୃଷ୍ଟି ଆଜ୍ଞା।
କି?
କିଏ ଜାଣିବେ ବୋଇଲେ ତାଙ୍କେ ମତେ କିସ୍ ବୋଇଲା ଦେଖରେ, ଦୌଡ଼ି ଡିଅ ସକାଳୁ। ମୁଁ ପଚାରିଲି ସକାଳୁ କେତେ ଡେଇଁବେ ଆଜ୍ଞା ସକାଳୁ ଗୋଟେ, ତମେ ତ ବୟସ ହେଇଗଲାଣି ଆଉ ତମ ତ ଷ୍ଟେମିନା ଅଣ୍ଟିବନି ବୋଇଲା। ଷ୍ଟେମିନା ପାୱାର ପଡେ।
ହଁ, ଜାଣିଛି।
ଅଣ୍ଟିବନି, ସକାଳୁ 30 ଥର ଡିଅ, ଟିକେ ରେଷ୍ଟ ନିଅ, ଆଉ 30 ଥର ଡିଅ ଦୌଡ଼ି, ରେଷ୍ଟ ନିଅ, ଆହୁରି 30 ଥର ଦୌଡ଼ି ଡେଇଁକି ରେଷ୍ଟ ନିଅ ବୋଇଲା। ସନ୍ଧ୍ୟାରେ ପୁଣି 30 ଥର ଡେଉଁଥିବ, ପୁଣି ରେଷ୍ଟ ନିଅ, ପୁଣି ଏମିତି କରି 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 ଗଲେ ପୁଣି 2 ମାସ 3 ମାସ ବେଳକୁ ପୁଣି 60-70 ଥର ତମେ ଦୌଡ଼ି ଡେଇଁ ପାରିବ ବୋଲି କହିଲା। ମୁଇଁ ବୋଇଲେ ଆଜ୍ଞା ମତେ ଜାଣିନାହାନ୍ତି, ହଉ ଛାଡ଼, ପଳେଇ ଆଇଲି ଘରକୁ। ଆଜି ଷ୍ଟାର୍ଟ କରିଦେଲି କାଲିଠୁ। କାଲିଠୁ ଷ୍ଟାର୍ଟ କରିଦେଲି ନା।
କଣ ଦୌଡ଼ି ଡିଆଁ?
ଦୌଡ଼ି ଡିଆଁ। କାଲି ସକାଳେ ନାକି ପୃଷ୍ଟି ଆଜ୍ଞା କହିଲେ 30ଟା ବେଳକୁ ହାଲିଆ ହେଇଯିବ କହିଲେ କି। କୋ 30ଟା?
ଆଉ କେତେଟା?
କାଲି 780 ନା 800 ଡେଇଁଲେ।
ଓହୋ, କିସା?
ହଁ, ମାଇକିନା ଡାକିଲା ବେଲେ ପଳେଇଲି, ନହେଲେ 3000 4000 ଡେଇଁ ଦେଇଥାନ୍ତେ।
700 800 କି?
ବୋଲେ କଣ୍ଟିନ୍ୟୁ ନାହିଁ, ଏ ରହି ରହି ନାହିଁ। କଣ୍ଟିନ୍ୟୁ ବୋଲେ ଡେଉଁଛୁ କା, ମାନେ 800 ଥର ଗୋଟେ ମିନିଟ୍ ରେଷ୍ଟ ନେଇନି।
ସତରେ କି?
ଆଉ 30ଟା ପରେ ରେଷ୍ଟ ନେଇ ବୋଲେ ହାଲିଆ ଲାଗୁନି ମତେ, ଷ୍ଟେମିନା ଦେଖି ଆମେ।
ତମର ବୟସକୁ, ତମର ଅବତାରକୁ ତମେ 770 780 ଡେଉଁଛ କି?
780 କି 3000 ଡେଇଁଥାନ୍ତି ଜାଣିଛ କି ନାଇଁ? ଇଏ ମାଇକିନା ଗେଜେ ଗେଜେ ହଉଛି, ପଳେଇ ଆସ, କେତେ କେତେ ଏକ୍ସରସାଇଜ କରୁଛ, ପଳେଇ ଯାଉଛି।
ଆହୁରି କି କାହିଁକି ଦେଖ ତ କେମିତି ଡେଉଁଛ।
ବୋଲେ ଦୌଡ଼ି ଦେଖିବ କି? ଦେଖ, ଆସ ଆସ, ଦେଖ। ଦୌଡ଼ି ଦୌଡ଼ି ଯାଅ, ଡାକ୍ତର କହିଲାନି ଡେଇଁ ବୋଲେ। ଦେଖ, ଦେଖିଲ ନା?
ହଁ।
ଦେଖ, ମୁଇଁ ପୁଣି 30 ଥର ଡେଇଁବି।
ହଇଏ ବାବୁ, ତମେ ରୁହ ରୁହ ରୁହ।
7 8।
ଆରେ ଆରେ, ରୁହ ରୁହ ଟିକେ।
11 12।
ଆରେ ଭାଇ, ଆକୁ ଏମିତି ଡେଇଁ ବୋଇଲେ ତ ଲୋକ 10,000 ଦେଇଦେବେ ଡେଇଁଲେ। ନାଇଁ ଯେ, ତମକୁ ଡିଅଁ ବୋଲି କହିଲେ ତମେ ଏମିତି ଡେଉଁଛ କି?
ଆଉ କେମିତି ଡେଇଁବ?
ହଇ ହେ ବାବୁ, ରୁହ, ମୁଁ ଦେଖାଉଛି, ରୁହ, ଦେଖ।
ଦେଖିବ କି?
ହଁ ବାବୁ, ଦୌଡ଼ି।
ହଁ।
ଏନ୍ ଧରଲା।
ହଁ, ହାତରେ ଧରିକି।
ଏଇଟା ପଛକୁ ନବ। ସିଧା କରବ। ଏଇଟାକୁ ଏମିତି ଏମିତି କରିକି ଡେଇଁବ, ହେଲା?
ଏମିତି ଡେଇଁବାକୁ?
ଏମିତି ଡେଇଁବାଟା ତମେ କିଏ ହେଲେ 10,000 ଡେଇଁ ଦବ ଏ।
ଏମିତି ଡେଇଁବା କହିଲେ କି?
ଆଉ ଏମିତି ଡେଇଁଲେ ତ କମିବ।
ଓହୋ, ଏମିତି ଡେଇଁ ମାରିଛି କି?
ଆଉ କିସା?
ସେ ଡାକ୍ତର ଆଜ୍ଞା ଦୌଡ଼ି ଡେଇଁ ବୋଇଲାରୁ ମୁଁ ଏ ତଳେ ପକେଇକି ଡେଇଁ ମାରୁ, ମୁଇଁ 1000 2000 ଡେଇଁ ଦଉଛି, ଏତେ କଷ୍ଟ କି?
ଆଉ
ହେଲେ ଥାଉ, କାଟିବ ପରା। ଏମିତି କିଏ ଡେଇଁବ?
ଜାଟିକା।